ଜନପ୍ରତିନିଧିଙ୍କ ଚାଷ କରିବାର ନିଶା। ଦେବଗଡ଼ ରିଆମାଳ ବ୍ଲକ ଲୁଲଙ୍କ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଯୁଧିଷ୍ଠିର। ଜଣେ ଲୋକପ୍ରତିନିଧି ଭାବେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ବେଶ୍ ଲୋକପ୍ରିୟତା ରହିଛି। ଏହାସହ ତାଙ୍କ ଚାଷ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। 35 ଏକରରୁ ଅଧିକ ଜମିରେ ସେ ଗୋପାଳନ, କୁକୁଡ଼ା ଫାର୍ମ, ମାଛ ଚାଷ, ବତକ ପାଳନ ସହ ବିରି, ମୁଗ, ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ଏହି ଚାଷରୁ ତାଙ୍କୁ ବାର୍ଷିକ ଲକ୍ଷାଧିକ ଟଙ୍କାର ରୋଜଗାର ମିଳୁଛି।
ମୁଁ ସରପଞ୍ଚ ଥିଲେ ବି ମୋର ନିଶା ଆଜ୍ଞା ଚାଷ। ମୁଁ ଚାଷ ମୋ ବାପ ଅମଳରୁ, ବାପ ଗଲା ପରେ ମୁଁ ଚାଷ କରି ଆସୁଛି। ଆଉ ସେଠି ମୁଁ ଦେଖିଲି ଯେ ମୋର ଦୁଇଟା ପିଲା ଇଞ୍ଜିନିୟର, ଜଣେ ମେକାନିକାଲ ଇଞ୍ଜିନିୟର ଆଉ ଜଣେ ଆନିମେସନ୍ ଇଞ୍ଜିନିୟର। ସେମାନେ ଚାକିରି କରିବା ପାଇଁ ରାଜି ହେଲେନି। ତ ତେଣୁ ମୋ ଏଇ ପନ୍ଥାକୁ ଆପଣେଇବା ଲାଗି ସେମାନଙ୍କର ଉତ୍ସାହ ବଢ଼ିଲା ଯେତେବେଳେ ମୁଁ ସେମାନଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ 76 ଲକ୍ଷ ଟଙ୍କା ଲୋନ୍ ଆଣି ମୁଁ ଚାଷ ଆରମ୍ଭ କରିଛି।
ଚାକିରି କଲେ ଆଜ୍ଞା ଲିମିଟେଡ଼ ଇନକମ୍ ଅଛି, ତାର ସ୍ୱାଧୀନ ନାହିଁ। କିନ୍ତୁ ଆମେ ଚାଷରେ ନିଜକୁ ନିଜେ ସ୍ୱାଧୀନ ରହିବା ସହିତ ଆମେ ଆଉ 10ଟା ଲୋକକୁ ବି ମାନେ ଭରଣ ପୋଷଣ କରିପାରୁଛୁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ୟାଙ୍କରୁ 76 ଲକ୍ଷ ଟଙ୍କା ଋଣ ନେଇ 20ଟି ଗାଈ ରଖି ସେଥିରୁ 130 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ଏହାକୁ ରିଆମାଳଠାରେ ଥିବା ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ ବିକ୍ରି କରି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ଗାଈ ଗୋବରରୁ ଜିଆ ଖତ ପ୍ରସ୍ତୁତ କରି ଏହାକୁ କୃଷି କ୍ଷେତ୍ରରେ ବ୍ୟବହାର କରୁଛନ୍ତି। 500ରୁ ଅଧିକ ବତକ ପାଳନ କରି ସେଥିରୁ ମଧ୍ୟ ସେ ଲାଭବାନ ହେଉଛନ୍ତି। 10 ଏକର ପରିମିତ ପୋଖରୀରେ ମାଛ ଚାଷ ସହ ଛେଳି ଓ ଘୁଷୁରୀ ଚାଷ କରୁଛନ୍ତି। ଏ ସମସ୍ତ ଚାଷରୁ ତାଙ୍କୁ ମାସିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ମିଳିପାରୁଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ରୋଜଗାର କରିପାରୁଛନ୍ତି।
6 ମାସ ହେଲା ବତକକୁ ଖାଇବା ପିଇବା, ଗାଈ ବଳଦ, ଏମିତି ସୋରିଷ, ବାଦାମ, ଏମିତି ଅନ୍ୟ ଚାଷ ହୁଏ।
ସରପଞ୍ଚ ଆଜ୍ଞା ଯାହା କହିଲେ ସାର୍ କରିଦେଉଛନ୍ତି।
ସବୁ କରସନ୍?
ସବୁ କରିଦେଉଛନ୍ତି।
ରହିବାର ଖାଇବାର ସବୁ ସୁବିଧା କରିଛନ୍?
ରହିବାର ଲାଗି ଘର ଦେଇଛନ୍, ଖାଇବାର ଲାଗି ସବୁ ଯୋଗାଇ ଦେଉଛନ୍, ଆଉ କିଛି ଅସୁବିଧା ନାହିଁ।
କାମ ବାହାରକେ ଖୋଜି ଯିବା ନା, ବର୍ଷ ସାରା ଏଇନେ କାମ କରୁଛ?
ଏ ତ ଲାଗିଛୁ, ବର୍ଷଟା ହେଲାନ, ଆଉ କୁଆଡ଼େ ତ ଯାଇନି ଆଉ।
ଏହି କାମରେ ଯୁଧିଷ୍ଠିରଙ୍କୁ ତାଙ୍କ ପୁଅମାନେ ମଧ୍ୟ ସହଯୋଗ କରନ୍ତି। ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ବାପାଙ୍କ ସହ ଚାଷ କାମକୁ ଆପଣାଇ ବେଶ୍ ଲାଭବାନ ହେଉଛନ୍ତି, ଯାହା ଅନ୍ୟ ଚାଷୀଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।